ବଣଭୋଜି କରିବାକୁ ହୁଏ ମନ ଛନ ଛନ। ଭୋଜିର ଦୃଶ୍ୟମାନ ଦେଖୁ ମନ ହୁଏ ଅବସନ। ନଇଁ ଆସିଛି ଗଛଲତା ଦୁଇ କୂଳରୁ, ବହିଯାଉଛି ଝରଣା ପାହାଡ଼ ଉପରୁ। ଆପଣ ଭାବୁଥିବେ ଆମେ ଆପଣଙ୍କୁ ଏ କବିତା କାହିଁକି ଶୁଣାଉଛୁ, କିନ୍ତୁ ଆମେ ଆପଣଙ୍କୁ ଆଜି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶକୁ ବୁଲାଇ ନେବୁ, ତାକୁ ଦେଖିବା ପରେ ଆପଣ ବି ଗୁଣୁଗୁଣୁ ହୋଇ କବିତା ବୋଲିବେ। ତେବେ ଆସନ୍ତୁ ଦେଖିବା ହୀରାଞ୍ଚଳ ଲାଇଭ୍ର ଏ ସ୍ୱତନ୍ତ୍ର ରିପୋର୍ଟ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ପ୍ରାକୃତିକ ଶୋଭାରାଜିରେ ବିମଣ୍ଡିତ ରତ୍ନଗଣ୍ଡ ଜଳପ୍ରପାତ ନିକଟରେ।
ଆରମ୍ଭ ହେଲାଣି ପିକନିକ୍ ଋତୁ। ଶୀତୁଆ ସକାଳ ସହ ଜଙ୍ଗଲ ପରିବେଷ୍ଟିତ ଶାନ୍ତି ଓ ସବୁଜ ପରିବେଶରେ ଭରପୁର ମଜା ନେବା ସହ ବଣଭୋଜି କରିବାରେ ମିଳିଥାଏ ନିଆରା ଅନୁଭୂତି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପ୍ରାକୃତିକ ସ୍ଥାନମାନଙ୍କରେ ବଣଭୋଜି ପାଇଁ ଲୋକଙ୍କ ସମାଗମ ଲାଗି ରହିଛି। ଦଶପଲ୍ଲା ବ୍ଲକ ବିରିଗଡ଼ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଅନ୍ୟତମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ତଥା ବହୁ ପ୍ରାଚୀନ ପର୍ଯ୍ୟଟନସ୍ଥଳୀ ରତ୍ନଖଣ୍ଡରେ ଚଳିତ ବର୍ଷ ନଭେମ୍ବର ମାସରୁ ପିକନିକ୍ ପାର୍ଟିମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
अजीत मंडल है और आया हूँ कोलकाता, वेस्ट बंगाल से। तो बहुत अच्छा लगा मेरे को। सोशल मीडिया से ही पता चला था इस जगह के बारे में, लेकिन बहुत अच्छा से देखने के बाद ये लग रहा है कि ये लोग सब लोग को यहाँ पर आना चाहिए। लेकिन क्योंकि ये जो फॉल्स है यहाँ पर बहुत शांतिपूर्ण एंड बहुत मतलब एडवेंचरस भी है और देखने के लिए बहुत अच्छा लगेगा यहाँ पर आके।
ରତ୍ନଗଣ୍ଡ ଜଳପ୍ରପାତ ପରିସରରେ ରହିଛି ଏକ ପଥର ଶଯ୍ୟା। ପଥର ଶଯ୍ୟାରୁ ପ୍ରାୟ 200 ଫୁଟର ଜଳପ୍ରପାତ, ତା ସହିତ ବହୁ ଆକର୍ଷଣୀୟ ସ୍ଥାନ ରହିଥିବା ବେଳେ ଏହାର ଚତୁଃପାର୍ଶ୍ୱ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି।
मेरा नाम कृष्णेंदु दास। पता चला कि यूट्यूब में वीडियो देखकर तो पता चला, तो इस जगह पर बारे में मालूम पड़ा। इधर आके तो देखा जगह बहुत खूबसूरत है, एकदम ब्यूटीफुल प्लेस। मैं चैनल के माध्यम में बोलना चाहूँगा कि इधर और भी टूरिस्ट लोग आ सकते हैं, क्योंकि जगह बहुत अच्छा है, बहुत पीसफुल है एवं इसको इस जगह में देख के इसको वो अपना टूर एंजॉय कर सकेंगे।
ଏଠି ପ୍ରକୃତି ଅନୁଭବ କଲୁ ଆଉ ଜଳ ବି ଭଲ, ଆଉ ପରିସ୍ଥିତି ମାନେ ପରିବେଶ ଟିକେ ଯଦି ଅଧିକ ଡେଭଲପମେଣ୍ଟ ହୁଅନ୍ତା ଭଲ ହୁଅନ୍ତା। ହଁ, ହେଲେ ରାସ୍ତା ଟିକେ ଖରାପ ଅଛି, ଆହୁରି ଗାଡ଼ି ଟିକେ ମାନେ ରାସ୍ତାରେ ଆସିଲା ବେଳେ ଭଲ ଲାଗୁନି ଟିକେ। ରାସ୍ତା ଟିକେ ଭଲ ନାହିଁ ତ, ମାଟି ରାସ୍ତା କାଚା କଚି ସବୁ ଅଛି ନା। ଯଦି ଭଲରେ ଦୃଷ୍ଟି ଦିଅନ୍ତା ବୋଲେ ଟିକେ ଭଲ ହୁଅନ୍ତା।
ବର୍ଷ ସାରା ଏହି ପର୍ଯ୍ୟଟନ ସ୍ଥାନକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଛି।
ଦଶପଲ୍ଲା ରତ୍ନଗଣ୍ଡ ଜଳପ୍ରପାତରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।